Friends, welcome to my YouTube channel Lipun Comedy. ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ହେଇଥିବା କାଚା ବାଦାମ କିଛି ଆଜି ରିଲ୍ସ ଦେଖିବା। ତ ଭିଡ଼ିଓଟିକୁ କେବଳ ମଜା ହିସାବରେ ନିଅନ୍ତୁ। ଭିଡ଼ିଓରେ କାହାକୁ ଆକ୍ଷେପ କରି କହିବା ମୋର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭାଇ, ବର୍ତ୍ତମାନ କଞ୍ଚା ବାଦାମର ଚାହିଦା ଏତେ ଅଛି ଯେ ତୁମେ ଯଦି ବଜାରରେ ଭଜା ବାଦାମ ଯାଇ ମାଗିବ, ଦୋକାନ ତ ମୁହଁକୁ ଆଗ ଏମିତି ଉଣ୍ଡିବ। ନା, ମନକୁ ପାଇଲାନି, ଆଉ ଟିକେ ହେଇପାରିଥାନ୍ତା। ଆମେ ଜାଣିଛୁ ଫୌଜି ଯଦି ତମେ ପାରିବ। ଆଉ ଥରେ ତମେ ଟ୍ରାଏ କର। ଭାଇ, ଚାଲ ଆଣ୍ଡାମାନର କାଚା ବାଦାମ ରିଲ୍ ଦେଖିବା। ଆଣ୍ଡାମାନ।
Sorry, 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 sorry.
ଏ ଭାଇ, ଆଗ ତ ଧୋତି ସମ୍ଭାଳେ, ପଛ ରିଲ୍ ବନେଇବୁ।
পায়ে তুড়া হাতের বালা থাকে যদি সিটি গলে চেন দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদামে দাদা কাঁচা বাদাম।
ଆବେ, ସିଏ ତ ତାର ଗୀତ ଗାଉଛି, ତୁ ଏଇଠି କାହିଁ ଥେଇ ଥେଇ ହଉଛୁ? ତୋ ଜେଜେବାପାର ବାହାଘର ହଉଛି ନା କ'ଣ? ଭାଇ, ଇଏ ଏମିତିକା ପିଲା ଯିଏକି ଜେନେରେଟରର ଭଡ଼ ଭଡ଼ ସାଉଣ୍ଡରେ ବି ନାଚିଦେବା ଲୋକ।
পায়ে তুড়া হাতের বালা থাকে যদি সমান তোমরা বাদাম পাবেন।
ଆରେ ଭାଇ, ବାଦାମ ଗୀତ ଦେଖିକି ଆମ ପଡ଼ିଶା ଘର ଗୋଟେ ଅଜା କ'ଣ କହୁଛି ଜାଣିଛ? ତମେ କେମିତି ଜାଣିବ? ମୁଁ କହିଲେ ସିନା ଜାଣିବ। ଶଳା ବୁଢ଼ା କହୁଛି, "ଆରେ ନାତିଆ, ମୋର ଟିକେ ବାଦାମ ଖାଇବାକୁ ବହୁତ ଇଚ୍ଛା ହେଲାଣି ରେ।" ମୁଁ କହିଲି, ତୋ ପାଖ ବାଟରେ ତୁ ବାଦାମ ଶୁଭେଇ ପାରିବୁ? ସେ କହୁଛି, କୋଉ ବାଦାମ କଥା ତୁ ଭାବୁଛୁ କି?
समझ रहे हो? समझ रहे हो आप? समझ रहे हो ना?